କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଆପଣମାନେ ଅଣ୍ଡାର ବ୍ୟବସାୟକୁ ଆରମ୍ଭ କରିପାରିବେ, ଅଣ୍ଡାର ବ୍ୟବସାୟକୁ ଆପଣମାନେ କେଉଁ ଜାଗାରେ ଆରମ୍ଭ କରିବେ ଏବଂ କିପରି ଅଣ୍ଡାକୁ ବିକ୍ରି କରିପାରିବେ ବା କିପରି ଆପଣମାନେ ଅଣ୍ଡାର ମାର୍କେଟିଂକୁ କରିପାରିବେ। ଫୁଲ୍ ଅଫ୍ ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତିରେ ତ ଆପଣମାନେ ଅଣ୍ଡାର ବ୍ୟବସାୟକୁ ଯେକୌଣସି ଜାଗାରେ ଆରମ୍ଭ କରିପାରିବେ। ଗାଁଠାରୁ ଆରମ୍ଭ କରି ସହର, ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ନିଜ ଘରୁ ହିଁ ଆପଣମାନେ ଅଣ୍ଡାର ବ୍ୟବସାୟକୁ ଆରମ୍ଭ କରିପାରିବେ। ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ଯଦି ଅଣ୍ଡାର ମାର୍କେଟ ନାହିଁ ବା ଯଦି ଅଣ୍ଡାର ଦୋକାନ ନାହିଁ, ତେବେ ଆପଣମାନେ ଅଣ୍ଡାର ବ୍ୟବସାୟ ଯଦି କରୁଛନ୍ତି, ତେବେ ଆପଣମାନେ ଅଧିକରୁ ଅଧିକ ଲାଭବାନ ମଧ୍ୟ ହୋଇପାରିବେ, ସେଲ୍ ମଧ୍ୟ ଭଲ ହୋଇପାରିବ ଏବଂ ବିକ୍ରି ମଧ୍ୟ ଭଲ ହୋଇପାରିବ। ଯେକୌଣସି ବିଜନେସ୍ ହେଉନା କାହିଁକି, ଯଦି ସେହି ବିଜନେସ୍ ବା ସେହି ପ୍ରଡ଼କ୍ଟଟି ଆପଣଙ୍କ ଆଖପାଖ ଅଞ୍ଚଳରେ ମିଳୁନାହିଁ, ତେବେ ଆପଣଙ୍କର ଚାହିଦା ବହୁତ ଅଧିକ ରହିବ। ସେହିପରି ଅଣ୍ଡାର କ୍ଷେତ୍ରରେ ଯଦି ଆପଣଙ୍କର ଆଖପାଖ ଅଞ୍ଚଳରେ ଅଣ୍ଡାର ଦୋକାନ ନାହିଁ, ତେବେ ଆପଣମାନେ ନିହାତି ଅଣ୍ଡାର ବିଜନେସକୁ ଆରମ୍ଭ କରିପାରିବେ ବା ଅଣ୍ଡାର ବ୍ୟବସାୟକୁ ଆରମ୍ଭ କରିପାରିବେ। ପ୍ରଥମେ ଆପଣଙ୍କ ଲୋକାଲ ଏରିଆରେ ବା ଲୋକାଲ ମାର୍କେଟରେ ଅଣ୍ଡାର ଚାହିଦା କିପରି ରହିଛି ବା ଅଣ୍ଡାର ବିକ୍ରି କିପରି ହେଉଛି, ତାହା ଭଲ ଭାବରେ ଜାଣନ୍ତୁ। ତାପରେ ହିଁ ଆପଣମାନେ ଅଣ୍ଡାର ବିଜନେସକୁ ଆରମ୍ଭ କରନ୍ତୁ। ଏମିତି ନୁହଁ କି ପ୍ରଥମେ ଆପଣମାନେ ଅଣ୍ଡାର ବ୍ୟବସାୟକୁ ଆରମ୍ଭ କରିଦେବେ ବା ଅଣ୍ଡାର ବିଜନେସକୁ ଆରମ୍ଭ କରିଦେବେ ଏବଂ ଆପଣଙ୍କର ସେଲିଂ ହେବ ନାହିଁ ବା ବ୍ୟବସାୟ ହେବ ନାହିଁ, ଆପଣମାନେ ଲସ୍ରେ ପଡ଼ିବେ। ତ ପ୍ରଥମେ ଆପଣମାନେ ମାର୍କେଟିଂ ବିଷୟରେ ଜାଣିସାରିଲା ପରେ ହିଁ ଯେକୌଣସି ବିଜନେସକୁ ଆରମ୍ଭ କରନ୍ତୁ। ତ ଯଦି ଆପଣମାନେ ଓଡ଼ିଶାର କିଛି ଏହିପରି ଜାଗାରେ ରହୁଛନ୍ତି, ଯେଉଁ ଜାଗାରେ ବା ଯେଉଁ ଗାଁକୁ ଯାତାୟାତର ସୁବିଧା ଏତେ ଠିକ୍ ନାହିଁ, ତେବେ ଆପଣମାନେ ସେଇ ଜାଗାରେ ଅଣ୍ଡାର ବ୍ୟବସାୟକୁ ଆରମ୍ଭ କରିପାରିବେ, ଯାହାଫଳରେ କି ଆପଣମାନେ ଗୋଟିଏ ଗାଁରୁ ଦୁଇଟି ଗାଁ କଭର କରିପାରିବେ ବା ଏପରି ଆପଣମାନେ ଦୁଇରୁ ତିନୋଟି ଗାଁକୁ କଭର କରିପାରିବେ ଏବଂ ଆପଣମାନେ ଦୁଇଟି ଯାକ ଉପାୟରେ ଅଣ୍ଡାର ବ୍ୟବସାୟକୁ କରିପାରିବେ ବା ଆପଣମାନେ ରିଟେଲରେ ମଧ୍ୟ ଅଣ୍ଡାକୁ ବିକ୍ରି କରିପାରିବେ ବା ଗୋଟିଏ ଗୋଟିଏ କରି ଅଣ୍ଡାକୁ ବିକ୍ରି କରିପାରିବେ ଏବଂ ହୋଲସେଲରେ ମଧ୍ୟ ଆପଣମାନେ ଯଦି ଚାହିଁବେ, ଆଖପାଖ ମାର୍କେଟକୁ ଅଣ୍ଡା ମଧ୍ୟ ସପ୍ଲାଏ କରିପାରିବେ। ଅଣ୍ଡାର ବ୍ୟବସାୟକୁ ଆରମ୍ଭ କରିବାକୁ ଗୋଟିଏ ଭଲ ରୁମ୍ର ଆବଶ୍ୟକ ହେବ, ଯେଉଁ ଜାଗାରେ ଆପଣମାନେ ଭଲ ଭାବରେ ଅଣ୍ଡାକୁ ଷ୍ଟକ୍ କରିକି ରଖିପାରିବେ ବା ଷ୍ଟୋର୍ କରିକି ରଖିପାରିବେ। ରୁମ୍ର ଟେମ୍ପରେଚର ଯୋଗୁଁ ଅଣ୍ଡାଟି ନଷ୍ଟ ହୋଇଯିବ, ଅଧିକ ଦିନ ରହିପାରିବ ନାହିଁ। ତ ସେଇ ହିସାବରେ ଆପଣଙ୍କୁ ରୁମ୍ଟି ଚୁଜ୍ କରିବାର ଅଛି, ଯାହାଫଳରେ କି ଅଣ୍ଡାଟି ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ ଏବଂ ରୁମ୍ଟି ଥଣ୍ଡା ହେବା ନିହାତି ଆବଶ୍ୟକ। ଯେତେବେଳେ ଅଣ୍ଡାର ଦାମଟି କମ୍ ରହିବ, ସେ ସମୟରେ ଅଧିକରୁ ଅଧିକ ଆପଣମାନେ ଅଣ୍ଡାକୁ କିଣିକି ଆଣନ୍ତୁ। ସେହି ସମୟରେ ଆପଣମାନେ ବିଜନେସକୁ ଆରମ୍ଭ କରନ୍ତୁ ଏବଂ ପ୍ରଥମେ ଆପଣମାନେ 15 ଦିନ ଅଣ୍ଡାର ଦାମକୁ କିଛି କମେଇକି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବିଜନେସ୍ ବିଷୟରେ ବହୁତ ସାରା ଲୋକ ଜାଣିପାରିବେ। ଦୁଇଟି ଯାକ ଉପାୟରେ ଯଦି ଆପଣମାନେ ଅଣ୍ଡାର ବିକ୍ରିକୁ କରୁଛନ୍ତି, ତେବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ହୋଇପାରିବ। ଯେମିତିକି ଆପଣମାନେ ହୋଲସେଲରେ ମଧ୍ୟ ଅଣ୍ଡାକୁ ବିକ୍ରି କରନ୍ତୁ ଏବଂ ଅଣ୍ଡାକୁ ରିଟେଲରେ ବିକ୍ରି କରନ୍ତୁ ବା ଗୋଟିଏ ଗୋଟିଏ କରି ଆପଣଙ୍କ ଆଖପାଖ ଅଞ୍ଚଳରେ ବିକ୍ରି ମଧ୍ୟ କରନ୍ତୁ। ଯଦି ଆପଣଙ୍କ ପକ୍ଷେ ସମ୍ଭବ, ଯଦି ଆପଣଙ୍କ ବିଜନେସଟି ଭଲ ଚାଲୁଛି, ତେବେ କିଛି ଦିନ ପରେ ଆପଣମାନେ ଦେଶୀ ଅଣ୍ଡା ମଧ୍ୟ ଆଣିକି ନିଜ ପାଖରେ ରଖିପାରିବେ ବା ଦେଶୀ ଅଣ୍ଡାର ବିକ୍ରିକୁ ମଧ୍ୟ ଆପଣମାନେ ଆରମ୍ଭ କରିପାରିବେ। ଡାଇରେକ୍ଟ କୃଷକ ଭାଇମାନଙ୍କ ପାଖରୁ ମଧ୍ୟ କିଣିକି ଆଣିପାରିବେ, ଯାହାଫଳରେ କି ଆପଣଙ୍କୁ କମ୍ ରେଟ୍ ପଡ଼ିବ ଏବଂ ଆପଣଙ୍କର ପ୍ରଫିଟ୍ଟି ବହୁତ ଅଧିକରୁ ଅଧିକ ହୋଇପାରିବ। ଯଦି ଆପଣମାନେ ଏହିସବୁ କଥାକୁ ଧ୍ୟାନ ରଖି ଅଣ୍ଡାର ବିଜନେସକୁ ଆରମ୍ଭ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଅଣ୍ଡାର ବିଜନେସଟି ଭଲ ଭାବରେ ଗ୍ରୋ କରିପାରିବ ଏବଂ ଆପଣଙ୍କର ଅଧିକରୁ ଅଧିକ ଲାଭ ମଧ୍ୟ ହୋଇପାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।